ଦେଲେ।
ମୁଁ ସରସ୍ୱତୀ ଭୂୟାଁ।
ଆପଣ କ'ଣ ଅଛନ୍ତି?
ଆଶାକର୍ମୀ ଅଛି।
ଆପଣ ଆଶାକର୍ମୀ ହିସାବରେ ଯେଉଁ ପେସେଣ୍ଟ ଗାଇନିକ୍ ବାଲାଙ୍କୁ ନେଇକି ଆସୁଛନ୍ତି, ଏଠିକି ଟ୍ରିଟମେଣ୍ଟ ଠିକ୍ ହେଉଛନ୍ତି?
ଆଜ୍ଞା। ଆଜ୍ଞା।
ଡକ୍ଟର ଠିକ୍ ଦେଖୁଛନ୍ତି?
ହଁ, ଡକ୍ଟର ଦେଖୁଛନ୍ତି, କିନ୍ତୁ ଗାଇନିକ୍ ଡକ୍ଟର ଏଠି ନାହାନ୍ତି।
ଆଚ୍ଛା, ଦେଖୁଛି ତାହେଲେ କିଏ?
ଏଠି ଆମର ନର୍ମାଲ ଯେଉଁ ଅଛନ୍ତି, ମେଡ଼ିସିନ ଏମର୍ଜେନ୍ସିରେ ଅଛନ୍ତି, ସେମାନେ ଦେଖୁଛନ୍ତି ଆଉ ଦିଦିମାନେ ଡେଲିଭରି କରୁଛନ୍ତି।
ଏମର୍ଜେନ୍ସିରେ ଯେଉଁମାନେ ଅଛନ୍ତି, ତାଙ୍କର କ'ଣ ଟ୍ରିଟମେଣ୍ଟ, ମେଡ଼ିସିନ ଠିକ୍ କାମ କରୁଛି? ପେସେଣ୍ଟ ଠିକ୍ ସୁସ୍ଥ ହେଉଛନ୍ତି?
ସେମାନେ ଆସିକି ଚେକଅପ୍, ଯଦି ଅସୁବିଧା ଯାହାର ଥିବ ତାକୁ ରେଫର କରୁଛନ୍ତି ବାଲେଶ୍ୱର।
ଆଉ
ଆମେ ନେଇକି ଯାଉଛୁ ପୁଣି ବାଲେଶ୍ୱର।
ଆଉ ଆପଣଙ୍କର ଯେଉଁ ଗାଇନିକ୍ ଲେଡ଼ିସ୍ ମାନେ ଆସୁଛନ୍ତି, ତାଙ୍କର ଏଠି ତରଫରୁ, ହସ୍ପିଟାଲ ତରଫରୁ କିଛି ପ୍ରୋବ୍ଲେମ୍ ନାହିଁ?
ନା, ଏଠି କିଛି ଅସୁବିଧା ନାହିଁ।
ମେଡ଼ିସିନ ଫେଡ଼ିସିନ ଠିକ୍ ଦିଆହେଉଛି?
ଆଜ୍ଞା।
ଆପଣ ଟ୍ରିଟମେଣ୍ଟ ଠିକ୍ ହେଉଛି?
ଆଜ୍ଞା।
ଆପଣ ଯେଉଁ ଅଛନ୍ତି ଆଶାକର୍ମୀ, କେଉଁଠି ଆପଣଙ୍କର, କେଉଁ ଏରିଆରେ?
ମୋର ଶ୍ରୀକୃଷ୍ଣପୁର। 15 ବର୍ଷ ହେଇଯିବ ଆଶାକର୍ମୀ।
ଆଚ୍ଛା, ଆପଣ ପ୍ରାୟ ପ୍ରତି ମାସ ନେଇକି ଆସନ୍ତି ପେସେଣ୍ଟ?
ହଁ, ପ୍ରତ୍ୟେକ ମାସ।
କେତେଟା ନେଇକି ଆସନ୍ତି, ମାନେ କେତେ?
ଏମିତି ତିନିଟା ଚାରିଟା ଯାହା ଆଉ।
ଆଚ୍ଛା, ଯାହା ମାନେ
ପେନ୍ ହେଲେ ଆଣିବ, ଯେତେଟା ଯେ ମାସରେ ଥିବ ସେଇ ହିସାବରେ ଆସିବ ଆଉ।
ଆପଣ ଏଠି ସାଟିସ୍ଫ୍ୟାକ୍ସନ୍ ଅଛନ୍ତି? ଯେଉଁ ପେସେଣ୍ଟ ନେଇକି ଆସୁଛନ୍ତି, ଡକ୍ଟର ଏଠି ଠିକ୍ ଅଛି?
ଆଜ୍ଞା। ସାର୍, ଆଜ୍ଞା।
ଆଜି ଆକୁ ଟିକେ, ହଁ ଥାଉ, ପିଲାଟେ ହେଇଛି, ଆମେ ଆସିଛେ, ଆଜି ହେଇଛି ନା?
ଆଜ୍ଞା। ଏଇ ତ 9ଟା 50ରେ ହେଲା।
କିଛି ଅସୁବିଧା ହେଇଛି କି ନାହିଁ? ତମ ନାଁଟା କୁହ।
ବାସନ୍ତୀ ଦାସ।
ଆପଣଙ୍କର କେଉଁ ଦିନ ଆପଣ ଡେଲିଭରି ହେଲା?
ଏଇଟା ଆଜି 9ଟା।
ଆଚ୍ଛା।
9:50।
ମା ଠିକ୍ ଅଛି? ତା ମା ଠିକ୍ ଅଛି?
ମା ଠିକ୍ ଅଛି।
ହେଁ?
ଆପଣଙ୍କର ମେଡ଼ିସିନ ଫେଡ଼ିସିନ ଏଠି ପାଇଲେ?
ହଁ।
ଆଉ ଏ ସରିଲା ପରେ ଆପଣ ଡିସଚାର୍ଜ କରିଦେଇଛନ୍ତି ନା ହସ୍ପିଟାଲରେ?
ନା। କରିନାହାନ୍ତି।
ଘରକୁ ଯିବ?
ନା, ଆଜି କାଲି ରହିବ, ଆଜି ରହିବା, କାଲି ରହିବା, ପରଦିନ ଟିକେ ଯିବା।
ଆଚ୍ଛା।
ତମ ଘର କୋଉଠି?
ଏଇ ଶ୍ରୀକୃଷ୍ଣପୁର।
ଶ୍ରୀକୃଷ୍ଣପୁର। ହସ୍ପିଟାଲ ତରଫରୁ କିଛି ଅସୁବିଧା ହେଇନି ତ?
ନା।
ମାନେ ନର୍ସ, ଆପଣଙ୍କର ଡାକ୍ତର ଠିକ୍ ଦେଖିଛନ୍ତି?
ହଁ।
ମାନେ ନର୍ସ ମାନେ ଠିକ୍ ବ୍ୟବହାର କରୁଛନ୍ତି ନା? ଗାଳି ଗୁଲଜ ଆପଣଙ୍କୁ କରୁଛନ୍ତି?
ହଁ, ବ୍ୟବହାର ଠିକ୍। ହଁ।
ଗାଳି ଦଉଛନ୍ତି?
ନା, ଗାଳି ଦେବେ କାହିଁକି?
ଆଚ୍ଛା।
ଗାଳି ଦେବେ କାହିଁକି?
ଠିକ୍ ଅଛି ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ଟିକେ ପରିଚୟଟା କୁହନ୍ତୁ।
ମୋ ନାଁ ଶେଖ ସୁଲତାନ ଅଲି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ରେମୁଣା ସିସି।
ଆପଣଙ୍କର ସାର୍, ହ୍ୟୁମାନ୍ ରାଇଟ୍ ତରଫରୁ ଯେଉଁ ଆସିଥିଲେ ପରିଦର୍ଶନ କରିବା ପାଇଁ, ଆପଣଙ୍କ ହସ୍ପିଟାଲରେ ତ ଦେଖିକି ତ ଶୃଙ୍ଖଳାର ସହିତ ଲାଗୁଛି। ଆପଣ ଆଉ ବାକି କ'ଣ ହସ୍ପିଟାଲର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କର ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଜଣାଇବେ, ସେଇ ବିଷୟରେ ଆପଣ ଟିକେ ଗଣମାଧ୍ୟମକୁ କହିବେ କି?
ଆମେ ତ ସଦାବେଳେ ପ୍ରଚେଷ୍ଟା ରହୁଛୁ ଆମର ଯେ ସିଏଚ୍ସିର ସବୁ ଷ୍ଟାଫ୍ ମାନେ କେମିତି ଲୋକଙ୍କ ଭଲ ସୁବିଧା ଆଉ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ। ତଥାପି ଆମର ଯେମିତି ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ରହୁଛି, ଯାହାଫଳରେ ଅସୁବିଧା ରହୁଛି, ପେସେଣ୍ଟମାନେ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ବିଭିନ୍ନ ଫୋରମରେ ଏସବୁ ଜିନିଷ ଜଣେଇଛେ, ଅବଗତ ବି କରେଇଛେ, ଉପର ଲେବୁଲ ବି ଅଫିସର ସବୁ ଜାଣିଛନ୍ତି।
ମୁଖ୍ୟତଃ ସାର୍, ହସ୍ପିଟାଲରେ କ'ଣ ପ୍ରୋବ୍ଲେମ୍ ରହିଛି? ମୁଖ୍ୟ କ'ଣ ପ୍ରସଙ୍ଗ ରହିଛି?
ମେନ୍ ପାୱାରଟା ଟିକେ ପ୍ରୋବ୍ଲେମ୍ ରହୁଛି, ସ୍ପେଶାଲିଷ୍ଟ ପୋଷ୍ଟଟା ଟିକେ ପ୍ରୋବ୍ଲେମ୍ ରହୁଛି।
ପ୍ରତ୍ୟେକ ଡିପାର୍ଟମେଣ୍ଟରେ ସ୍ପେଶାଲିଷ୍ଟ ନାହାନ୍ତି?
ସ୍ପେଶାଲିଷ୍ଟ ନାହାନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ଆମକୁ ଡିଏଚ୍ଏଚ୍କୁ ମ୍ୟାକ୍ସିମମ୍ କେସ୍ ରେଫର୍ କରିବାକୁ ପଡ଼ୁଛି। ଆଉ ସେଇ ଜିନିଷଟା ମ୍ୟାକ୍ସିମମ୍ ରହୁଛି। ଆଉ ଲୋକାଲ୍ ଯାହା ବି ରହୁଛି, ଆମର ସ୍ଥାନୀୟ ବିଧାୟକ ଆଉ ଚେୟାରମ୍ୟାନ୍, ଏମାନେ ସମସ୍ତଙ୍କ ବା ଆମର ଯେତିକି ଅଛନ୍ତି ଲୋକାଲ୍ ଏନ୍ଏସି ଚେୟାରମ୍ୟାନ୍, ସମସ୍ତଙ୍କୁ ଧରି ଧୁଆକି ଆମେ ଏଠି ସର୍ଟ ଆଉଟ୍ କରିଦେଉଛେ। କିନ୍ତୁ ଯେଉଁଟା ମେନ୍ ପାୱାର ରହୁଛି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ସେଇଟା ପରବର୍ତ୍ତୀ ସମୟରେ ଆଶା କରୁଛି ଆମେ।